ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ସୁନ୍ଦର ଭିଡ଼ିଓ, ହୋମମେଡ଼୍, ଘରେ ଜିନିଷ ବାହାରି ପଡ଼ିବ। ମୋଟେ ବି ସ୍କିପ୍ କରିକି ଦେଖିବେ ନାହିଁ ଭିଡ଼ିଓକୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲସେ ବୁଝିବେ, ତାପରେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କ ଭିତରୁ ଆଜିର ଚ୍ୟାନେଲରେ ନୂଆ ଅଛନ୍ତି କି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କର ଚୁଟି ସମସ୍ୟା ବହୁତ ଯଦି ହେଉଛି, ଯେମିତିକି ଆପଣମାନଙ୍କର ଚୁଟି ଯଦି କୁଣ୍ଡେଇ ହେଉଛି, ଚୁଟିର ଡେଣ୍ଡ୍ରଫ୍ ରହୁଛି, ଚୁଟି ଗୋଟେ ଇନଫେକ୍ସନ୍ ଟାଇପ୍ର ହେଇଯାଇଛି, ତ ବହୁତ ସୁନ୍ଦର ଆପଣମାନଙ୍କ ପାଇଁ ରେମେଡ଼ି ନେଇକରି ଆସିଛି। ଘରେ ଟ୍ରାଏ କରନ୍ତୁ, ଘରେ ଜିନିଷ ବାହାରି ପଡ଼ିବ ଆଉ ଚୁଟିର ସବୁ ସମସ୍ୟା ଦୂର ହେବ। ଯେମିତିକି ଚୁଟି ଝଡ଼ିବା ବନ୍ଦ ହେଇଯିବ, ଚୁଟି ଲଙ୍ଗ ହେବ, ଚୁଟି ସାଇନିଂ ଦେଖାଯିବ, ସିଲ୍କି ଦେଖାଯିବ। ତ ଚାଲନ୍ତୁ, ସେ ରେମେଡ଼ି କ'ଣ ମୁଁ ନେଇକରି ଆସିଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ଆଉ ଥରେ କହି ରଖୁଛି, ଲଗେଇବେ। ତ ଚୁଟିର ଯଦି ଆପଣମାନଙ୍କର ଝଡ଼ିଗଲେ, ତ ଆପଣମାନେ ଜାଣିଥିବେ, ଚୁଟିର ଝଡ଼ିଗଲେ ସୌନ୍ଦର୍ଯ୍ୟଟା କମିଯାଏ। ଚୁଟି ଲମ୍ବା ଥିଲେ ବି ବହୁତ ସୁନ୍ଦର ଦେଖାଯିବ, ଚୁଟି କମ୍ ଥିଲେ ବି ଯଦି ମୋଟା ଥିବ, ଆପଣମାନଙ୍କର ବହୁତ ସୁନ୍ଦର ବି ଫେସ୍ ଦେଖାଯିବ। ତ ମୋଟେ ବି ଚୁଟିର ଯତ୍ନ ନେବାଟା ମୋଟେ ଭୁଲନ୍ତୁ ନାହିଁ। ଯାହା ବି କରୁଛନ୍ତି, ସପ୍ତାହରେ ଦୁଇଥର ଧୁଅନ୍ତୁ, ତ ଚୁଟି ସମସ୍ୟା ଦୂର ହେବ। ମୋର ବି ବହୁତ ମାତ୍ରାରେ ଚୁଟି ଝଡ଼ୁଥିଲା, ତ ମୁଁ ଏଇ ରେମେଡ଼ିଟି ଟ୍ରାଏ କଲି, ତ ନିହାତି ମୋର କମ୍ ସେ କମ୍ ଅଧେ କମିଯାଇଛି। ତ ସେଇଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସେ ରେମେଡ଼ିଟି କ'ଣ ମୁଁ ନେଇକରି ଆସିଛି। ତ ପ୍ରଥମେ ତ ଆପଣମାନେ ନେବେ କର୍ଡ଼। ଦେଖନ୍ତୁ, ଦହି, ଯାହାକୁ ଘରେ ଦହି, ଘରେ କ୍ଷୀର ଖାଉଛନ୍ତି, ଘରେ ଦହି ବାହାର କରୁଛନ୍ତି, ତ ସେଇ ଦହିରେ ଆମେ ଆଜି ପ୍ରସ୍ତୁତ କରିବା। କିଛି ଦରକାର ହେବନି, ଦୁଇଟା ଜିନିଷ ହିଁ ପଡ଼ିବ, ମାନେ ଦୁଇଟା ଇନଗ୍ରିଡ଼ିଏଣ୍ଟ ପଡ଼ିବ, ଆଉ କିଛି ଦରକାର ହେବ ନାହିଁ। ତ ଏଠି ମୁଁ ଦହି ନେଇଯାଇଛି। ମୋ ଚୁଟି ପରିମାଣ ଦେଖିକି ଆପଣମାନେ 2ରୁ 3 ଚାମଚ ମୁଁ ଏଠି ଦହି ନେଇଯାଇଛି। ଆପଣମାନଙ୍କ ଚୁଟିର ଯେମିତି କହିଲି ପରିମାଣ କମ୍ ବେଶୀ କରିପାରିବେ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ନଡ଼ିଆ ତେଲ। ଯେକୌଣସି କମ୍ପାନୀର ନଡ଼ିଆ ତେଲ ନେଇପାରିବେ। ମୁଁ ଏଠି ଜସ୍ମିନ୍ର ନେଇଛି, ଆପଣମାନେ ଯେକୌଣସି କମ୍ପାନୀର ନଡ଼ିଆ ତେଲ ଏଠି ଏଡ଼୍ କରିପାରିବେ। ନଡ଼ିଆ ତେଲ ଏଡ଼୍ କଲେ କ'ଣ ହେବ ନା, ଆମର ଚୁଟି ସାଇନିଂ ହେବ। ଆପଣମାନେ ତ ଚୁଟି ଧୋଇବା ପୂର୍ବରୁ ଅଏଲିଂ କରିଥିବେ, ହୋମମେଡ଼୍ ହେଉ ବା ଯେକୌଣସି ତେଲ ଯଦି ଅଏଲିଂ କରିଥିବେ ତ ଭଲ କଥା। ଯଦି ନ କରିଛନ୍ତି ବି ଏଇ ତେଲ ଏଥିରେ ଏଡ଼୍ କରିଦେବେ, ଆଉ ଟିକେ ଆମର ସାଇନିଂ କରିବ। 2ରୁ 3 ଚାମଚ ନେଇଯାଇଛି ଦହି। ତାପରେ ଆମେ ନଡ଼ିଆ ତେଲ ସେଥିରେ କିଛି ଗୋଟେ ଚାମଚ ପାଖାପାଖି ନଡ଼ିଆ ତେଲ ହିଁ ଏଡ଼୍ କରିବା। ହେଲା, ଦେଖନ୍ତୁ, ନଡ଼ିଆ ତେଲ ଏଡ଼୍ କରିଦେଲି। ତାପରେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଭିଟାମିନ୍ ଇର କ୍ୟାପସୁଲ୍। ଇଏ ଆମ ହେୟାରକୁ ଭିଟାମିନ୍ କରିବ, ଚୁଟି ଝଡ଼ିବାକୁ ରୋକିବ, ଚୁଟି ଇନଫେକ୍ସନ୍କୁ ରୋକିବ। ତ ଆପଣମାନେ ଆକୁ ସହଜରେ ମାର୍କେଟରେ ବି ପାଇଯିବେ। ଗୋଟେ ଭିଟାମିନ୍ କ୍ୟାପସୁଲ୍ ଆପଣମାନେ ହେୟାରରେ ଲଗାନ୍ତୁ, ଯେମିତିକି ପ୍ୟାକ୍ ଟାଇପ୍ର ଲଗେଇ ପାରିବେ, ଆଉ ଯଦି ଆପଣମାନେ ଅଏଲିଂ କରୁଛନ୍ତି, ତେଲ ସହିତ ମିକ୍ସ କରିକି ଲଗେଇ ପାରିବେ। ବହୁତ ସୁନ୍ଦର ଆପଣମାନଙ୍କ ରେଜଲ୍ଟ ପାଇବେ। ତ ମୋର ଏଠି ଭିଟାମିନ୍ ଇ କ୍ୟାପସୁଲ୍, ପେଟକୁ ଖାଇଲେ କିଛି ଖରାପ ହେବାର ନାହିଁ, ଭିଟାମିନ୍ ଜିନିଷ ଏଟା। ଗୋଟେ କ୍ୟାପସୁଲ୍ ଏଠି ମୁଁ ଏଡ଼୍ କରିଦେଲି। ତ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆପଣମାନେ ଆକୁ ହେୟାର ପ୍ୟାକ୍ ତ ହେଇଗଲା, ଆମର ହେୟାର ମାସ୍କ ହେଇଗଲା। ତ ସପ୍ତାହରେ ଆକୁ ଦୁଇଥର ଟ୍ରାଏ କରନ୍ତୁ। ଯଦି ଥଣ୍ଡା ରହୁଛି କି ଆପଣମାନେ ଦେହ ଭଲ ରହୁନି, ତ ଥରେ ବି ସପ୍ତାହକୁ ଥରେ ଲଗେଇ ପାରିବେ। ତାପରେ ଆପଣମାନେ ଆକୁ କ'ଣ କରିବେ ନା, ହେୟାରରେ ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ଏଠି ମିକ୍ସ ହେଇଗଲା। ଭଲ ଭାବରେ ଏଠି ଦେଖନ୍ତୁ, ମିକ୍ସ କରିଦେଲି। ଏମିତି କରିବା ଦ୍ୱାରା ଆମର ଚୁଟି ସାଇନିଂ ହେବ, ଚୁଟି ଡେଣ୍ଡ୍ରଫ୍ ଦୂର ହେବ, ଚୁଟିର ଯେଉଁ ଇନଫେକ୍ସନ୍ ରହୁଛି, କୁଣ୍ଡେଇଲା ଭଳିଆ ରହୁଛି, ଡେଣ୍ଡ୍ରଫ୍ ଟାଇପ୍ର ରହୁଛି, ଚମ ଉଠୁଛି, ସିଏ ଉଠିବା ପାଇଁ ଦେବ ନାହିଁ। ତ ଏଠି ମୁଁ ଚୁଟି ଯେହେତୁ ଧୋଇବି, ତ ସେଇଥିପାଇଁ ମୁଁ ଟିକେ ହେୟାର ମାସ୍କ କରିଦେବି। ତ ଏଠି ଭଲ ଭାବରେ ଚୁଟି ମୂଳରେ ଦେଖନ୍ତୁ, ହାତରେ ନେବେ, ଏମିତି ସ୍କାଲ୍ପରେ ଲଗେଇବେ, ଲାଇନ୍ସ କରିଦେବେ। ଲାଇନ୍ସ କରିଦେଇକି ଚୁଟିର ହେୟାରରେ ମୂଳରେ ଲଗେଇବେ। ଦେଖିବେ, ଆପଣମାନେ ଏଇ ପ୍ରୋସେସଟା କରନ୍ତୁ, ଆପଣମାନଙ୍କର ଚୁଟି କିଛି ଦିନ, ମାନେ ଦୁଇଥର କି ଚାରିଥର କରନ୍ତୁ, ଆପଣମାନଙ୍କର ଚୁଟି ଝଡ଼ିବା କମିଯିବ, ଚୁଟି ଡେଣ୍ଡ୍ରଫ୍ କମିଯିବ, ଚୁଟିର କୁଣ୍ଡେଇବା କମିଯିବ। ତ ନିହାତି ଭାବରେ ଏଇ ପ୍ରୋସେସଟିକୁ ଫଲୋ କରନ୍ତୁ। ଭଲ ଭାବରେ ଚାରିଆଡ଼େ ଲଗେଇଦେବେ। ଲଗେଇ ଦେଇକି ଆପଣମାନେ କ'ଣ କରିବେ ନା, ଚୁଟିକୁ ଘଣ୍ଟେ, ଅଧଘଣ୍ଟେ କି ଘଣ୍ଟେ ପର୍ଯ୍ୟନ୍ତ ରଖିପାରିବେ, 45 ମିନିଟ୍ ବି ରଖିପାରିବେ।
ଯେତେ ଆପଣମାନଙ୍କର ସମୟ ଅଧିକା ରହିବ, ସେତେ ଭଲ କାମ ଦେବ। ତ ଏମିତି କରିକି ସବୁଆଡ଼େ ଆମେ ଚୁଟି ମୂଳରେ ସବୁଆଡ଼େ ଲଗେଇଦେବା। ଲଗେଇ ଦେଇକି ଚୁଟିକୁ ଧୋଇଦେବେ। ଘଣ୍ଟେ ପର୍ଯ୍ୟନ୍ତ ଚୁଟିକୁ ଧୋଇଦେବେ। ଘଣ୍ଟେ ଘଣ୍ଟେ ପରେ ଆପଣମାନେ ସାମ୍ପୁ କରିପାରିବେ। ତ ଏମିତି କରିବା ଦ୍ୱାରା ଆପଣମାନଙ୍କର ଚୁଟିର ଲଙ୍ଗ ହେବ, ସାଇନିଂ ହେବ, ସିଲ୍କି ହେବ। ତ ଦେଖିବେ ଆପଣମାନେ କେତେ ମାନେ ଯେମିତି କହିଲି, ଆପଣମାନଙ୍କର ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତେ ଏହାକୁ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୋର 2ରୁ 3 ଚାମଚ ନେଇଥିଲି ଦହି, ମୋର ପରଫେକ୍ଟ ହେଇଯାଇଛି। ପତଳା ଦହି ନେବେନି, ଟିକେ ମୋଟା ଦହି ନେବେ। ତାକୁ ଲଗେଇ ସାରିଲା ପରେ ଆପଣମାନେ ଚୁଟିକୁ ଧୋଇପାରିବେ। ତ ଏଇ ଥିଲା ଆଜିର ଆମର ଭିଡ଼ିଓ। ତ ଭିଡ଼ିଓକୁ ମୋଟେ ବି ସ୍କିପ୍ କରିକି ଦେଖନ୍ତୁ ନାହିଁ, ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଚୁଟି ମୂଳରେ, ଅଗରେ ସବୁଆଡ଼େ ଆମେ ଲଗେଇଦେବା। ଲଗେଇବା ଦ୍ୱାରା ଆପଣମାନଙ୍କର ସବୁ ସମସ୍ୟା ଦୂର ହେବ। ତ ଏମିତି କରିକି ଆପଣମାନେ ଚୁଟିକୁ ଟେକିଦେବେ। ଟେକି ଦେଇକି ଆପଣମାନେ, ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁଆଡ଼େ ଲଗେଇଦେଲି। ମୋର ଦେଖନ୍ତୁ, ଯେତିକି ଆଣିଥିଲି ସେତିକି ଫିନିଶ୍ ହେଇଗଲା। ତାପରେ ଆପଣମାନେ କ'ଣ କରିବେ? ଚୁଟିକୁ ଏମିତି ରଖିଦେବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ଘଣ୍ଟା ପରେ ଆପଣମାନେ ହେୟାର ୱାଶ୍ କରିପାରିବେ। ତାପରେ ଆପଣମାନେ ଚୁଟି ଦେଖିବେ, ଶୁଖେଇ ସାରିଲା ପରେ ଆପଣମାନଙ୍କ ଚୁଟି କେତେ ସାଇନିଂ କରୁଛି, ସିଲ୍କି କରୁଛି ଆଉ ଚୁଟି ଝଡ଼ିବା କମିଯାଉଛି। ଚୁଟି ଝଡ଼ିବା କମିଲେ ଆପଣ ଇନଫେକ୍ସନ୍ ହେଉଥିବ, ତ ଚୁଟି ଝଡ଼ିବାଟା ସୁନିଶ୍ଚିତ। ତ ଚୁଟି ଡେଣ୍ଡ୍ରଫ୍ ଦୂର କରିବ ଏଇ ମାସ୍କଟି। ତ ନିହାତି ଭାବରେ ଏଇ ମାସ୍କଟି ହେୟାରରେ ଲଗାନ୍ତୁ, ହେୟାର ପ୍ୟାକ୍ ଟାଇପ୍ରେ ଲଗାନ୍ତୁ। ଏଇ ହେୟାର ମାସ୍କଟି ଆପଣମାନେ ଲଗାନ୍ତୁ, ସପ୍ତାହରେ ଥରେ ଲଗାନ୍ତୁ ବା ଦୁଇଥର ଲଗାନ୍ତୁ, ତ ନିହାତି ଲଗାନ୍ତୁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିହାତି ଭାବରେ ଟ୍ରାଏ କରିବେ ଆଉ ଆପ୍ଲାଏ କରିବେ, ଟ୍ରାଏ କରିବେ। କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିବେ କେମିତି ରେଜଲ୍ଟ ପାଇଲେ। ତ ଆପଣମାନେ ସହଜରେ ଏଇ ଉପାୟ କରନ୍ତୁ, ସହଜରେ ଆପଣମାନଙ୍କର ମିଳିଯିବ, କିଛି ଖର୍ଚ୍ଚ ନାହିଁ, ଟାଇମ୍ ୱେଷ୍ଟ ନାହିଁ। ତ ନିହାତି ଭାବରେ ଆପଣମାନେ ତ ଚୁଟି ଧୋଉଥିବେ, ତ ସେଇ ଚୁଟି ଧୋଇବା ସମୟରେ ଆପଣମାନେ ଏଇ ପ୍ୟାକ୍ଟିକୁ ଲଗାନ୍ତୁ ଆଉ ଚୁଟିର ସମସ୍ୟା ଦୂର କରନ୍ତୁ। ଏଇ ମାସ୍କଟି ଲଗାଇବା ଦ୍ୱାରା ଆପଣମାନଙ୍କର ଚୁଟି ଝଡ଼ିବ ନାହିଁ, ଚୁଟି ଝଡ଼ିବା କମିଯିବ, ଡେଣ୍ଡ୍ରଫ୍ କମିଯିବ, ଇନଫେକ୍ସନ୍ କମିଯିବ, ଆପଣମାନଙ୍କର ଲଙ୍ଗ ହେୟାର ହେବ, ସିଲ୍କି ସାଇନିଂ ଆପଣମାନେ ତ ଚାହୁଁଥିବେ, ତ ସେଇ ଟାଇପ୍ର ହେଇଯିବ। ତ ଆପଣମାନେ ନିହାତି ଏଇ ରେମେଡ଼ିଟିକୁ ଟ୍ରାଏ କରନ୍ତୁ, ଲଗାନ୍ତୁ। ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ତ ନିହାତି ମୋତେ ଭଲ ଲାଗିବ। ଆଉ କେଉଁ ଏରିଆରେ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଏଇ ଥିଲା ଆଜିର ଭିଡ଼ିଓ। ତ ନିହାତି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖିଥିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ମୁଁ ଘଣ୍ଟେ ରଖିଦେଲି, ଘଣ୍ଟେ ପରେ ଚୁଟିକୁ ଧୋଇଦେବି। ତ ରହୁଛି, ଧନ୍ୟବାଦ, ନମସ୍କାର।